ହାଇୱା ସହିତ ଧକ୍କା ହୋଇ କେନାଲ କଡ଼କୁ ଓଲଟିଲା ମଦ ବୋଝେଇ ପିକ୍ଅପ୍। ଜଣେ ମୃତ ଏବଂ ଜଣେ ଗୁରୁତର। ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର କୁଜଙ୍ଗ ବଳରାମପୁର ଗଡ଼ା ନିକଟରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ କଟକରୁ ମଦ ଲୋଡ୍ କରି ପାରାଦୀପ ଆସୁଥିବା ପିକ୍ଅପ୍ ଗାଡ଼ିକୁ ପାରାଦୀପରୁ କଟକ ଅଭିମୁଖେ ଯାଉଥିବା ଏକ ହାଇୱା ଧକ୍କା ଦେଇଥିଲା, ଯାହାଫଳରେ ମଦ ବୋଝେଇ ପିକ୍ଅପ୍ ଗାଡ଼ିଟି କେନାଲ କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଓ ସଭାପତି ପଙ୍କଜ ତରାଇ ପହଞ୍ଚି ପିକ୍ଅପ୍ ତଳେ ଚାପି ହୋଇ ରହିଥିବା ଦୁଇ ଜଣଙ୍କୁ ଦୀର୍ଘ ଘଣ୍ଟା ପରେ ବହୁ କଷ୍ଟରେ ଉଦ୍ଧାର କରି କୁଜଙ୍ଗ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ସୂଚନା ମିଳିଛି। ମଦ ବୋଝେଇ ପିକ୍ଅପ୍ଟି କଟକରୁ ପାରାଦୀପ ଆସୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।